କି ବାସ୍ନା, କି ଟେଷ୍ଟି! ସତରେ ସାଙ୍ଗମାନେ, ଆପଣ ଥରେ ଏମିତି କରିକି ଘରେ ଖାଆନ୍ତୁ ଆଉ ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ ଏଇ ରେସିପିଟିର ନାଁ କ'ଣ। ତ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ଏଇ ରେସିପିଟି ଯେହେତୁ ବନେଇବା। ତା ପୂର୍ବରୁ ଆମର ଏଇ ରେସିପିଟି ଯେହେତୁ ପିଲାଦିନରେ ବହୁତ ଫେଭରେଟ୍ ହେଇଥିଲା, ହଁ କି ନାଇଁ କରି ସାଙ୍ଗମାନେ? ଆଜିକାଲି ପିଲାମାନେ ଯେହେତୁ ଫଟାଫଟ ନାସ୍ତା କିମ୍ବା ପାସ୍ତା ମାଗନ୍ତି, କିନ୍ତୁ ଆମ ମାଆମାନେ ଏଇ ରେସିପିଟି ଫଟାଫଟ କରିକି ଦେଇଦିଅନ୍ତି। ତ ଏଇ ରେସିପିର ନାଁ କ'ଣ ଆପଣ ନିହାତି ଜାଣିଥିବେ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ ଜମା କରିକିରି ଫୁଲ୍ ରେସିପି ଯେହେତୁ ଦେଖିବେ। ଫୁଲ୍ ରେସିପି ସହିତ ଆପଣ ଢେର ସାରା ଖଦି ବି ଦେଖି ପୁରା ଭିଡ଼ିଓ ଏନ୍ଜୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ସତରେ ସମୟ ଏମିତି ପରିବର୍ତ୍ତନ ହୁଏ ନା, ଯେଉଁ ରେସିପି ଦିନେ ମମି ପାଇଁ, ମମି ପାଖରେ ଆମେ ଅଚଟ କରୁଥିଲେ, ଆଜି ସେଇ ରେସିପି ମୁଁ କରିକିରି ମମିକି ଯେହେତୁ ଚଖିବାକୁ ଦେଉଛି, ମମି ଖାଇକିରି ଯେହେତୁ ବେଷ୍ଟ କହିସାରିଲାଣି। ଚାଲନ୍ତୁ, ଆଉ ଡେରି ନ କରିକିରି ଫଟାଫଟ ଯେହେତୁ ରେସିପି ଷ୍ଟାର୍ଟ କରିବା। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆମ ପିଲାଦିନ ରେସିପି ଏମିତି କ'ଣ ସବୁଠୁ ଖାସ୍ ଥିଲା, ଆଉ ହଁ, ଆମେ ପିଲାଦିନେ ସବୁଠୁ ଅଧିକ କ'ଣ ଯେହେତୁ ଖାଉଥିଲେ, ସେଇଟା ନିହାତି ଆପଣମାନେ କମେଣ୍ଟ ମଧ୍ୟ ଜଣାନ୍ତୁ। ଚାଲନ୍ତୁ, ମୁଁ ମେଜରମେଣ୍ଟଟା ଆପଣଙ୍କୁ ଯେହେତୁ କହି ରଖୁଛି। ପ୍ରଥମରେ 1 କପ୍ ସୁଜି ନେବେ, 2 କପ୍ ଅଟା ନେବେ। ଧ୍ୟାନ ଦେବେ, 2 କପ୍ ଅଟାକୁ 1 କପ୍ ସୁଜି। ଆପଣ ପରିବା ଦେଖିକି କମ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, 2 କପ୍ ଅଟା ନେଇଗଲି, ତାପରେ 1 କପ୍ ସୁଜି ନେଇଗଲି। ଆପଣ ମେଜରମେଣ୍ଟ କରିବା ପାଇଁ କଟୋରୀ ହେଉ, ଗ୍ଲାସ୍ ହେଉ ଆଉ କିମ୍ବା ଏମିତି କପ୍ ହେଉ, ତ କରିନେବେ। ତାପରେ 2 କପ୍ ଅଟାକୁ 1 କପ୍ ସୁଜି ଦେଇଦେବେ। ତାହିଁରେ ବାସ୍ନା ଆସିବା ପାଇଁ ପାନମହୁରି ଦେବେ। ତାପରେ ଖାଇବା ସୋଡ଼ା ଦେବେ, ଚୁଟକିରେ ଖାଇବା ସୋଡ଼ା ଦେବେ। ଖାଇବା ସୋଡ଼ା ଦେଲେ ଆମର ଲୁଣର ବି କାମ କରିବ, ତା ସହିତ ଆମେ ଯେଉଁ ଗୁଲୁଗୁଲା ରେସିପି କରୁଛେ ନା, ସେଇ ରେସିପି ପୁରା ଜାଲି ଜାଲି କରି ହେବ। ତ ଚାଲନ୍ତୁ, ଖାଇବା ସୋଡ଼ା ତ ପକାଇ ନେଲି। ତାପରେ ଚିନି, ଯଦି ଆପଣ ଚିନି ପକାଇବାକୁ ଚାହୁଁଛନ୍ତି, ତବେ ତେଲ ନ ପକାଇବା ପୂର୍ବରୁ ଏଇଠି ଚିନିକୁ ଗୁଣ୍ଡ କରିନେବେ। ଗୁଣ୍ଡ କରିକି ତାପରେ ତେଲ ପକାଇକି ଖାସ୍ତା କରିବେ। ଖାସ୍ତା ଏଇ ଏମିତି ଭାବରେ କରିବେ ଯେମିତି ଆମର ମୁଠା ହେଇଯାଉଛି। ତ ଚାଲନ୍ତୁ, ମୁଁ ଏଇଠି ଚିନି ନେଇନି, ମୁଁ ଗୁଡ଼ ନେଇଛି। ସେଥିପାଇଁ ଦେଖନ୍ତୁ, ମୁଁ ଚିନିକି ଗୁଣ୍ଡ କରିନି। ତ ମୁଁ ଏଇଠି ଖାସ୍ତା କରିନେଲି। ଖାସ୍ତା କରିସାରିଲା ପରେ ପାଣି ପକାଇବି। ପାଣି ପକାଇକିରି ଅଳ୍ପ ଅଳ୍ପ ଯେହେତୁ ମୁଁ ଗୁଳା କରି, ଏଇଠି ଜମା ଅଟା ଚକୁଲା ଚକୁଡ଼ିଆନି। ମୁଁ ଯେହେତୁ ଗୁଡ଼ ନେଇଛି, ଆପଣଙ୍କର ଟେଷ୍ଟ ହିସାବରେ ଗୁଡ଼ କିମ୍ବା ଚିନି ନେଇପାରିବେ। ଯଦି ଚିନି ନେବେ, ଖାସ୍ତା ନ କଲା ପୂର୍ବରୁ ଚିନିକୁ ଗୁଣ୍ଡ କରି ପକାଇ ନେବେ। ଯଦି ଗୁଡ଼ ନେବେ, ଖାସ୍ତା କରିସାରିଲା ପରେ ଗୁଡ଼ ନେବେ, କାହିଁକିନା ଆମର ଖାସ୍ତା କରି ଯଦି ଗୁଡ଼ ପକାଇବେ, ଖାସ୍ତା କଲା ସେ ଅଠାଳିଆ ଅଂଶ ହେଇଯିବ, ଖାସ୍ତା ହେବନି। ତ ଚିନି ପକାଇଲେ ତା ସହିତ ସେ ମିଳିଯିବ। ଗୋଟା ଚିନି ବି ନେବେନି, ଗୁଣ୍ଡ କରି ଚିନି ନେବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ ଗୁଡ଼ ପକାଇ ଅଳ୍ପ ଅଳ୍ପ ପାଣି ପକାଉଛି। ତାକୁ ପୁରା ଗୁଳା ଟାଇପ୍ର କରିବି, ଚକୁଡ଼ିବେନି, ଅଳ୍ପ ଅଳ୍ପ ପାଣି ପକାଇ ଯେହେତୁ ଗୁଳା ଟାଇପ୍ର କରିବି। ତ ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଯେହେତୁ ଜାଣିପାରିବେ। ସତରେ ସାଙ୍ଗମାନେ, ଆଜିକାଲି ପିଲାମାନେ ଯେହେତୁ ମମି ଫଟାଫଟ ପାସ୍ତା ଦିଅ, ନହେଲେ ତ ଫଟାଫଟ ମ୍ୟାଗି ଦିଅ, ଏସବୁ ପାଇଁ ଅଳି ଅଝଟି କରନ୍ତି। କିନ୍ତୁ ଆମ ପିଲାଦିନ ସମୟରେ ଯେହେତୁ ଖେଳିକିରି ଥକିକିରି ଆସିଲେ ନା, ତ ସନ୍ଧ୍ୟାବେଳ ଟାଇମ୍ରେ ଯେହେତୁ ମମି କିଛି ଦିଅ ନା ଆଜି ଚଟପଟା ଖାଇବା ପାଇଁ, ତ ଘରେ ଇଜିଲି ସୁଜି, ମଇଦା, ସରି, ମଇଦା କହିବାକୁ, ସୁଜି, ଅଟା ଏସବୁ ଥାଏ। ତ ଫଟାଫଟ ଗୁଲୁଗୁଲା ରେସିପି ଯେହେତୁ କରିକିରି ମାଆମାନେ ଦେଇଦିଅନ୍ତି, ହଁ କି ନାହିଁ କହିଲେ ସାଙ୍ଗମାନେ? ତ ଆମ ପିଲାଦିନର ରେସିପିଟା ବହୁତ ବହୁତ ଯେହେତୁ ଫେମସ୍ ଥିଲା। ତ ଆଜିକାଲି ତ ମଇଦାରେ ଜିନିଷ ବହୁତ ଫେମସ୍ ହେଇଗଲାନି, କିନ୍ତୁ ଏ ଗୁଲୁଗୁଲାକୁ ସମସ୍ତେ ଯେହେତୁ ଭୁଲିଗଲେଣି। ତ ଆଜି ଭାଇ ଥିଲେ, ମମି ଥିଲେ, ତ ମୋର ମନ ପଡ଼ିଲା, ତ ଏଇ ରେସିପିଟି କରିନେଲି। ଆପଣମାନେ ଥିଲେ ବି ସେୟାର କରିନେଲି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇ ଭାବରେ ଗୁଳା କରିନେଲି ଅଳ୍ପ ଅଳ୍ପ ପାଣି ପକାଇକି। ଦେଖିପାରୁଛେ ନା, ଜମା ଚକୁଡ଼ିବେନି, ପୁରା ଅଳ୍ପ ଅଳ୍ପ ପାଣି ପକାଇକି ଯେହେତୁ ତାକୁ ଗୁଳା ଏମିତି ଗୁଳା କରିନେବେ। ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବେ 10-20 ମିନିଟ୍ ପାଇଁ ଛାଣି, 5 ମିନିଟ୍, 10, 15, 20 ମିନିଟ୍ ଛାଣିନେଲେ ଯେଉଁ ଆମର ସୁଜିଟା ଅଛି ନା, ସେ ଟିକେ ଫୁଲିବ, ତା ସହିତ ବିଳି ତା ଭିତରେ ସେ ବିଳିବ। ତ ଚାଲନ୍ତୁ, ସିଏ ବିଳିଲା ଭିତରେ, ଫୁଲିଲା ଭିତରେ ଏକାଠି ତେଲ କରେଇ ବସେଇ ନେବା। ତେଲ କରେଇ ବସେଇକି ବାସ୍ ତାକୁ ତେଲ ଗରମ ହେଲା ଭିତରେ ଇଏ ବି ଫୁଲିଯିବ। ତ ଚାଲନ୍ତୁ, ତେଲ ଏତିକି ନେବେ ଯେମିତି ଆମର ଗୁଲୁଗୁଲାଟା ବୁଡ଼ିବ ସେଇ ଭାବରେ, କମ୍ କରିବେନି କି ବେଶୀ ଅଧିକ ବି ନେବେନି। ତ ବାସ୍, ମୁଁ ପ୍ରତ୍ୟେକ ଦିନ ଯେମିତି କହୁଛି, ଗ୍ୟାସ୍ ଅନ୍ କରି ବହଳିଆ କରେଇ ବସେଇ ନେବେ। ତାପରେ ତେଲ ପକାଇ ନେବେ। ତେଲ କରି ଦୁଇଟି ଯାକ ଗୋଟେ ସାଥିରେ ଗରମ ହେଇଯିବ। ଗରମ ହେଲା ଭିତରେ ଦେଖନ୍ତୁ, ଏକାନି ମୋର ସୁଜି ଅଲରେଡ଼ି ଫୁଲିକିରି ପୁରା ସ୍ମୁଥ୍ ହେଇଗଲାଣି। ତାପରେ ହାତରେ ଯଦି ଆପଣ ଲାଗିଯାଉଛି, ତ ତେଲ ଟିକେ ନେଇଯିବେ। ତେଲ ହାତ ହେଇକିରି ଏମିତି ଗୁଳା କରିବେ ବା ତାକୁ କିଛି ସେପ୍ ଦେବାକୁ ଦରକାର ନାହିଁ।
ଯେମିତି ଆପଣ ପାରିବେ ସେଇ ଟାଇପ୍ର ଗୁଳା କରିନେବେ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ପକାଇ ନେଉଛି, ଆଉ ବାକି ଯାକ ମୁଁ ଯେହେତୁ କରିକିରି ପ୍ଲେଟ୍ରେ ଥୋଇ ନେବି। ତ ଚାଲନ୍ତୁ, ଟିକେ ତେଲ ହାତ ହେଇଯିବି, କାହିଁକିନା ଗୁଡ଼ ଯେହେତୁ ମୁଁ ଦେଇଛି ନା, ଟିକେ ଜଷ୍ଟ ଲାଗିଯାଉଛି। ଚିନି ଦେଲେ ନା ଆପଣଙ୍କର ଜମା ଲାଗିବନି। ଗୁଡ଼ଟା ଯେହେତୁ ଅଠାଳିଆ ଅଂଶ ଅଛି ନା, ସେଥିପାଇଁ। ହଁ, ଗୁଡ଼ରେ ଯେହେତୁ ଗୁଲୁଗୁଲା କରିନା ବହୁତ ଯେହେତୁ ଖାସ୍ ଆଉ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ସେକେଣ୍ଡ ତ ଅଲରେଡ଼ି ତେଲ ଗରମ ହେଇସାରିଲାଣି। ମୁଁ ଦୁଇଟି ପକାଇ ସାରିଲିଣି। ଏମିତି କାଢ଼ିକିରି ସେପ୍ ଦେବ କିଛି ଆବଶ୍ୟକତା ନାହିଁ, ବାସ୍ ଖାଲି ଟିକେ ଜଷ୍ଟ ଏମିତି ହାତରେ ଗୁଳା କରିନେବେ। ଗୁଳା କରି ତେଲ କରେଇରେ ଯେହେତୁ ଛାଣିନେବେ। ତେଲ କରି ଟିକେ ଓସାରିଆ ନେବେ, କାହିଁକିନା ଗୁବୁଜିଆ ନେବେନି। ଗୁବୁଜିଆ ନେଲେ ନା ଆପଣଙ୍କର ଦୁଇଟି କେବଳ ହିଁ ଧରିବ। ତ ଓସାରିଆ କରି ନେଲେ ଚାରି ପାଞ୍ଚଟି ଧରିବ। ହଁ, ଚାରି ପାଞ୍ଚଟି ଧରିବ। ତା ସହିତ ତେଲ ଗୁଲୁଗୁଲା ବୁଡ଼ିଲା ପରି ନେବେ, ଅଧିକ ଯେହେତୁ ନେବେନି। ଦେଖନ୍ତୁ କେତେ ଫଚାରି ହେଉଛି। ତା ସହିତ ପୁରା ଯେହେତୁ ମାନେ ଯେମିତି ଆମେ କହୁଛେ ନା ଭାତ ଝଣଝଣିଆ ପରି ହେଉଛି, ସେଇ ଟାଇପ୍ରେ ଦେଖନ୍ତୁ ସେ ପୁରା ଖିଲଖିଲା ପରି ହେବ। ଆଉ ତଳ ପଟ ନହେଲା ଯାକ ତାକୁ ଚାମଚା କିମ୍ବା ପିଟି ପାଟି ଜମା ମାରିବେନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲା, ତଳ ପଟେ ହେଇସାରିଲା ପରେ ଗୋଟେ ସାଇଡ଼୍, ତାପରେ ଦ୍ୱିତୀୟ ସାଇଡ଼୍ ନଉଟେଇବେ। ତ ଦେଖିବେ, ଦ୍ୱିତୀୟ ସାଇଡ଼୍ ନଉଟେଇଲା, ଦେଖନ୍ତୁ ଅଟୋମେଟିକ୍ ତା ସେ ଫାଟି ଫାଟିକିରି ପୁରା ଦୋକାନର ପରି ଗୁଲୁଗୁଲା ଯେହେତୁ ହେଇଛି। ହେଇଛି ନାହିଁ ସାଙ୍ଗମାନେ କହିଲେ? ତ ଆପଣଙ୍କର ଏଇ ଗୁଲୁଗୁଲା ରେସିପିଟି କେମିତି ଲାଗିଲା, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ହଁ, ଚାଲନ୍ତୁ, ଏମିତି ଭାବରେ ମୁଁ ସବୁତକ ଦେଖନ୍ତୁ ପ୍ଲେଟ୍ରେ ଗୁଲୁଗୁଲା କରିସାରିଲିନି। ଆପଣ ଆଉ କିଛି ଅଲରେଡ଼ି ଯେହେତୁ ହାତରେ ଲଗେଇବାକୁ ପଡ଼ିବନି। ସେ ଭାଡ଼ିଟା ହେଇସାରିଲା ପରେ ଏ ଭାଡ଼ିଟାରେ ଚାମଚାରେ ଗୋଟେ ପରେ ଗୋଟେ ଯେହେତୁ ଛାଣି ନେବି। ତ ଚାଲ, ସେ ଭାଡ଼ିଟା ଦେଖେଇବି କେତେ। ଦେଖନ୍ତୁ, ପୁରା ଟିକେ ବ୍ରାଉନ୍ ହେଲା ପରେ ତାକୁ ଛାଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ଫାଟି ଫାଟିକିରି ହେଇଛି। ତା ସହିତ ପୁରା ଆରାମସେ କାହାକୁ କିଏ ଲାଗିନି କି କରେଇରେ ବି ଲାଗିନି, ଦେଖିପାରିଲେ ନା? ସେଥିପାଇଁ ମୁଁ କହିଲି ଫର୍ଚା କରେଇ ନେବେ, ଯେତିକି ଧରିବ ସେତିକି ପକାଇବେ। ତାକୁ ପୁରା 10-15 ମିନିଟ୍ ଛାଣିନେଲେ ସେ ଆରାମସେ କ୍ରିସ୍ପି ଆଉ ଟେଷ୍ଟି ବି ହେବ। ତ ଚାଲନ୍ତୁ, ଏକ୍ସଟ୍ରା ଅଏଲ୍ ପାଇଁ ମୁଁ ଗୋଟେ କଟୋରୀରେ ରଖିନେବି, ଆଉ ବାକି ତକ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଛାଣି ନେବି। ତ ଚାଲନ୍ତୁ, ତ କାଢ଼ି ସାରିଲା ପରେ ଏକାନି ଚାଲନ୍ତୁ, ଯେଉଁ ପ୍ଲେଟ୍ରେ ରଖିଛି ତାକୁ ବି ଗୋଟେ ପରେ ଗୋଟେ ପକାଇ ନେବି। ଗୋଟେ ପରେ ଗୋଟେ ପକାଇ ସାରିଲା ପରେ ଗୁଲୁଗୁଲା ଖାଇ ସନ୍ଧ୍ୟାବେଳେ ଟାଇମ୍ରେ ଆମେ ଯେହେତୁ ମଜାମସ୍ତି କଲୁ ଚା ସହିତରେ। ତାପରେ 5ଟା 6ଟା ହେଲା ପରେ ମମି ପ୍ୟାକିଂ କରିନେଲା। ପ୍ୟାକିଂ କରିସାରିଲା ପରେ ଯେହେତୁ ସୋମବାର ସନ୍ଧ୍ୟାବେଳୁ ପ୍ୟାକିଂ ହେଲା, ମଙ୍ଗଳବାର ସକାଳ 4ଟା ଅଧରୁ ଯେହେତୁ ଚାଲିଗଲା, କାହିଁକିନା ଏକାନି ଗାଡ଼ି ନଥିଲା ସେକାନି, ସେଥିପାଇଁ ପୁରୀ ବାଟେ ହେଇକି ଯିବାକୁ ସକାଳ 4ଟାରୁ ଚାଲିଲେ। ତ 2ଟା ରାତିରୁ ଉଠିକିରି ମମି ଇଟିଲି, ଭାତ ଏସବୁ ତାକୁ ରାଗ ଚଣା ସବୁ ତାକୁ କରିନେଲା। କରିସାରିଲା ପରେ ଯେହେତୁ ସେ ପ୍ୟାକିଂ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ପ୍ରଥମରେ ଗୁଲୁଗୁଲା ରେସିପିଟି ହେଇସାରିଲାନି। ତ ଏମିତି ଭାବରେ ସବୁତକ କରିକିରି ଖାଇବା ପିଇବା କରିନେବୁ। ତ ଚାଲନ୍ତୁ, ଦେଖନ୍ତୁ, ଯେମିତି କହିଥିଲି ଚା ସହିତ ଖାଇନେଲେ ଗୁଲୁଗୁଲା। ତାପରେ ଛଡ଼ା ହେଲା ପରେ ଚୁଡ଼ି ବକ୍ସ, ତା ଦେଖନ୍ତୁ ମମି କ'ଣ କ'ଣ ସବୁ ନେଇଛି। ଚୁଡ଼ି ବକ୍ସ, ଚାଉମିନ, ପାମ୍ପଡ଼, ଦାନ୍ତିକିଲି ଏସବୁ ତକ ନେଇକିରି ପ୍ୟାକିଂ କରିନେଲି ସନ୍ଧ୍ୟାବେଳ ଟାଇମ୍ରେ। ତାପରେ ଯେମିତି କହିଥିଲି, 2ଟା ରାତିରୁ ଉଠିକିରି ମମି ଗାଧୁଆ କରିକିରି ଯେହେତୁ ନାସ୍ତା ପାଣି ବନେଇ ନେଲେ ବସ୍ ଆସିବା ପାଇଁ। ଚାଲନ୍ତୁ, ବସ୍ ପାଖକୁ ଯିବା। ବସ୍ ଆସିଗଲା। ବସ୍ ଆସିକିରି ବସ୍ରେ ତାଙ୍କେ ଚାଲିଗଲେ। ଏକାନି ଚାଲନ୍ତୁ, ମୁଁ ଆସିଲି ମୋର କାମ ପତ୍ର ଛିଡ଼େଇ ସନ୍ଧ୍ୟାବେଳେ ଟାଇମ୍ରେ ଯେହେତୁ ମୁଁ ଆପଣଙ୍କୁ ଭାବିଲି, ଯେହେତୁ ମମି ମୋ ପାଇଁ ଶାଢ଼ୀ କିଛି ଯେହେତୁ କିଣି ନେଇଛି, ଆପଣ ଦେଲେ ସେୟାର କରିନେବି। ତ ଦେଖିପାରୁଛନ୍ତି, ଏଇଟା ଦୁଇ କଲର୍ ହେଇଛି। ତା ଏସବୁ ଶାଢ଼ୀ ବି ଦେଖାଯାଉଛି ନା, ଜମା ଶାଢ଼ୀ ନେଇ ପୁରା ସ୍ମୁଥ୍ ଲାଗୁଛି ଲୁଗା ଯାକ। ତ ଗୋଟେ ଦେଖିଲେ, ଦେଖନ୍ତୁ, ଏଇ ଛୋଟ ଛୋଟ ନା ଆଜିକାଲି ଯେହେତୁ ନୂଆ ଷ୍ଟାଇଲ୍ରେ ବାହାରିଛି ଏଇ ଛୋଟ ଛୋଟ ଷ୍ଟୋନ୍ ମାନେ। ତ ଏମିତି ସବୁତକ ଗୋଲ ଅଛି। ପଲ୍ଲୁରେ ଯେହେତୁ ଛୋଟ ଛୋଟ ଏମିତି ଷ୍ଟୋନ୍ ବସିଛି। ତ ପଲ୍ଲୁର ମୁହଁଟା ଦେଖନ୍ତୁ, ଏମିତି ଝାଲ ଲାଗିଛି। ଯେତେବେଳେ ପିନ୍ଧିବି ସେତେବେଳେ ପୁରା ଡିଟେଲ୍ ଯେହେତୁ ଆପଣ ଦେଖିନେବେ। ତ ଚାଲନ୍ତୁ, ଦ୍ୱିତୀୟ ଦେଖିଲେ, ତୃତୀୟଟା ଦେଖନ୍ତୁ। ତୃତୀୟଟା ବାସ୍ ଯେମିତି ଫଟୋ ଦେଖାଯାଉଛି ନା ସେମିତି। ତ ଏଇ ଫୁଲ ଯାକ ପୁରା ସାଇନିଂ ଆସିବ, କିଛି ଆଇରେ ପଲ୍ଲୁ ଅଲଗା ନାହିଁ କି ପିନ୍ଧା ମାନେ କୁଞ୍ଚ ଟାଇପ୍ର ଅଲଗା ନାହିଁ। ବାସ୍ ଏଇ ଫୁଲ ଯାକ, ଗୋଲାପ ଫୁଲ ଯାକ ଦେଖନ୍ତୁ ସାଇନିଂ ଆସୁଛି। ଚାଲନ୍ତୁ, ତୃତୀୟ ହେଲେ 4 ନମ୍ବର ଦେଖନ୍ତୁ। 4 ନମ୍ବରଟା ଆପଣ ଦେଖିକି ଜାଣିଯାଇଥିବେ। ଆଗକୁ ଯେହେତୁ ମଗଶିର ମାସ ଗୁରୁବାର ଆସୁଛି, ସେଥିପାଇଁ ଦେଖନ୍ତୁ ମା ଲକ୍ଷ୍ମୀ ଅଛି, ତାଙ୍କ ସହିତ ପଦ୍ମ ଫୁଲ ବି ପଡ଼ିଛି। ତ କାହିଁ ଦେହ ସାରା ଦେଖନ୍ତୁ ଏମିତି ହଳଦିଆରେ ଟିକେ ଟିକେ ଯେହେତୁ ତୁଳସୀ ପରି ହେଇଛି। ବର୍ଡ଼ର ବି ଦେଖୁଛନ୍ତି। ତ ଆପଣ ତ ଦେଖିନେବେ ଗୁରୁବାର ଦିନ। ଚାଲନ୍ତୁ, ଏଇଟା ତ ଅଲରେଡ଼ି ପୁରୁଣା ହେଇସାରିଲାଣି, କିନ୍ତୁ ଆର ଏଇ ପୁରା କଟନ୍, ପିଓର କଟନ୍ ସ୍ମୁଥ୍ ଜାଗା ନା ମୋତେ ବହୁତ ଭଲ ଲାଗିଲା। ତ ଏମିତି ଚାରି ପାଞ୍ଚଟି ଯେହେତୁ ମମି ମୋ ପାଇଁ ଯେହେତୁ କିଣି ଦେଇଥିଲା, କାହିଁକିନା ମୁଁ ଆମ କଥା କହିବାକୁ ଗଲେ, ମୁଁ ଯେବେଠୁ ଶାଶୁଘର ଛାଡ଼ିଲା, ସେବେଠୁ ଆଉ ଜମା ଶାଢ଼ୀ ପଟା କିଣିନି। ତ ମମି ଗଡ଼ରେଜ ଦେଖିକିରି ବହୁତ ଗାଳି କରିକିରି ଯେହେତୁ ମୋ ପାଇଁ ଛଅ ସାତଟା ଖଣ୍ଡ କହିଲେ, ମ୍ୟାରେଜ୍ ହେବା ଝିଅ ଗୋଟେ ଯୋଡ଼େ ଶାଢ଼ୀ ବି ରଖିନି, କେତେବେଳେ ବାଇଚାନ୍ସରେ ଦରକାର ପଡ଼ିବ। ଆଜି ନୋଡ଼ା ପୁନେଇ, ହର ଏକ ନୋଡ଼ା ପୁନେଇରେ ମା ଘରେ ରହିଲା ବୋଲି ଶାଢ଼ୀ ହିଁ ବ୍ୟବହାର ଡ୍ରେସ୍ ହିଁ ବ୍ୟବହାର କରିଛି। ତ ଏମିତି କହି ଦେଖନ୍ତୁ, ମୋ ପାଇଁ ଶାଢ଼ୀ ଲୁଗାପଟା ଆଣି କିଣିନେଲା।